ଶର୍ମିଷ୍ଠା ଓ ଝୁନାକୁ ପୁଣି 3 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ଝୁନାକୁ ପୁଣି 3 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ ଏବଂ ନିରଞ୍ଜନ ସେଠୀଙ୍କ ସହ ରଞ୍ଜନ ନାୟକଙ୍କୁ ମିଶାଇ 4 ଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ, ଯାହାକି ଆଜି ସମାପ୍ତ ହୋଇଛି। 29 ତାରିଖ ଦିନ ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକ ସ୍ୱତନ୍ତ୍ର ଜେଲରେ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ନେଇ ପଚରାଉଚରା କରୁଥିଲା। 5 ଦିନ ଧରି ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯିବା ପରେ ହତ୍ୟାକାଣ୍ଡ ସମ୍ପର୍କିତ ବହୁ ତଥ୍ୟ ସାମ୍ନାକୁ ଆସିଛି ବୋଲି ଜଣାପଡ଼ିଛି। ଜେରା କରିବା ସହ ଅପହରଣ ଘଟଣାସ୍ଥଳ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ପଳାଶପୁରଠାରୁ ଆରମ୍ଭ କରି ଭୁବନେଶ୍ୱରରେ ହତ୍ୟା ପରେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳ ବଢ଼ିପାଟଣା ଧାନ ବିଲରେ ଶବ ପୋତା ଯାଇଥିବା ସ୍ଥାନ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ସାଧ୍ୟମତେ ପ୍ରଚେଷ୍ଟା କରିଥିବା ଜଣାପଡ଼ିଛି। ଅପରପକ୍ଷେ ଆଜି 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିବାରୁ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି ଅଦାଲତରେ ହାଜର କରାଯାଇଛି। ଅଧିକ ପଚରାଉଚରା ପାଇଁ ଶର୍ମିଷ୍ଠା ଓ ନିରଞ୍ଜନ ସେଠୀଙ୍କୁ ପୁନଶ୍ଚ 5 ଦିନ ପାଇଁ ରିମାଣ୍ଡ ଆଣିବା ନିମନ୍ତେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ତେବେ ମାନ୍ୟବର କୋର୍ଟ ମାମଲାର ଶୁଣାଣି କରି ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ 7 ଏପ୍ରିଲ ଅପରାହ୍ନ 1 ପର୍ଯ୍ୟନ୍ତ ଅର୍ଥାତ୍ 3 ଦିନ ପାଇଁ ରିମାଣ୍ଡ ପ୍ରଦାନ କରିଛନ୍ତି। ଅନ୍ୟ 2 ଅଭିଯୁକ୍ତ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ରିମାଣ୍ଡ ଅବଧି ମଧ୍ୟରେ ଶର୍ମିଷ୍ଠା ଓ ଝୁନାଙ୍କ ନିକଟରୁ ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ଡାଏରୀ ଓ ମେମୋରି ଚିପ୍ ବିଷୟରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। Bureau report, Domani TV.